ବାହୁବଳୀର ମୁଖା ପରିକା ଲାଗୁଛି ନା? I am first time trying this peel off mask. ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜିର ଡେ ହେବାର ଅଛି ବହୁତ ସ୍ପେସିଆଲ୍। ତ ମର୍ଣ୍ଣିଂରୁ କ'ଣ କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ଆଜି ଦେଖାଉଛି ଦିନସାରା କ'ଣ କେମିତି ହେବାର ଅଛି। ତ ଆଉ ଗୋଟେ କଥା କହି ରଖିବି, ଆଜି ହେଉଛି ଆମ ଖୁଦୁରୁକୁଣୀ ଓଷାର ଲାଷ୍ଟ ପାଳି। ତ ଆଜି ଅରୁଆ ହେବ ଆଉ ଅରୁଆ ଖିଆ ହେବ। ତ ମୁଁ ଦେଖେଇବି ଆଜି ଦିନସାରା କ'ଣ କେମିତି ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ମୋ ସହିତ। ତ ସକାଳୁ ଉଠି ମୁଁ ବସେଇ ଦେଇଛି ଅରୁଆ ଭାତ। ଏପଟରେ ଦିଦି ଗୋଟେ କିଛି ବସେଇଛନ୍ତି, ତାଙ୍କର ତେଲ କରୁଛନ୍ତି ଗୋଟେ। ତ ଏଠି ଦେଖନ୍ତୁ, ପନିପରିବା ମୁଁ ସବୁ ରଖାହେଇଛି ଡାଲମା ହେବ ବୋଲି, ଗାଜର, ଅମୃତଭଣ୍ଡା, ଆଳୁ, କଦଳୀ। ତ ଫାଇନାଲି କାଟିକି ମୁଁ ପ୍ରେସର୍ କୁକର୍ରେ ରଖିଦେଲି। ତ ବସେଇଦେବା ଡାଲମା। ଦେନ୍ ମୁଁ ଆସିଗଲି। ମୁଁ ମୋର ଡେଲି ସକାଳୁ ଉଠିଲେ କପର ବୋଟଲରେ ପାଣି ପିଏ। ତ ମୁଁ କାହିଁକି ଏଇଟା ପିଏ ଆଉ ଏଇଟା ବହୁତ ହେଲ୍ଥ ପାଇଁ ବେନିଫିଟ୍ସ ଅଛି, ମୁଁ ଏଇଟା ଆପଣଙ୍କୁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଗୋଟେ ଭିଡ଼ିଓ କରି ଜଣେଇବି। ତାପରେ ଆସିଗଲି ମୁଁ ପାନିଆ ସଫା କରିବା ପାଇଁ, କାହିଁକିନା ସଣ୍ଡେରେ ମୁଁ ଯେବେ ବି ଚୁଟି ଧୁଏ, ପାନିଆ ସଫା କରେ। ତ it's Sunday, let's enjoy. ପାନିଆ ସଫା ହେଇଯାଇଛି। ତ ଏବେ ପ୍ରାୟ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ରଖିଦେଇଛି ଭୁସରଙ୍ଗ ପତ୍ର ଆଉ ଅଦା ଛେଚିକି ରଖିଦେଇଛି, କାହିଁକିନା ରସୁଣ ଫସୁଣ କିଛି ବି ପଡ଼ିବନି, ପିଆଜ ଫିଆଜ, କେବଳ ଅଦା ଦିଆହେବ। ତ ବ୍ରସ୍ କରିବା ସରିଯାଇଛି। ଦେଖନ୍ତୁ, ମୁଁ ଏଠିକି ନେଇ ଆସିଛି। ଆଜି ସୋରିଷ ତେଲ ଖିଆ ହେବନି, ଏଇଟା ସନଫ୍ଲାୱାର ଅଏଲ୍। ଯେହେତୁ ଓଷା, ସୋରିଷ ତେଲ ଖିଆ ହେବନି। ତ ମୁଁ ତା ଦେହରେ ଦେଇଦେଲି ଜିରା ଆଉ ପତ୍ର। ତ ଛୁଙ୍କ ଦେଇଦେବା ଡାଲମାକୁ। ତ ଭାତ ତ ହେଇସାରିଛି ଆଉ ଡାଲମା ବି ରଖା ହେଇଯାଇଛି ପ୍ରେସରରେ। ତ ମୁଁ ଏଥିରେ ଅଦା ପକାଇଦେଲି ଆଉ ଏତେ ବଢ଼ିଆ ବାସ୍ନା ଆସୁଥିଲା। ତ ସୁନ୍ଦର ଭାବରେ ଆଗେ ରୋଷେଇ କରିଦେଇ ଭାବୁଥିଲି, କାହିଁକିନା ରୋଷେଇଟା ସରିଗଲେ ତାପରେ ଗାଧୁଆ ପାଧୁଆ ହେବ। କାହିଁକିନା ଏବେ ବାଥରୁମ୍ରେ ଆଜି ସମସ୍ତେ ମୁଣ୍ଡ ଫୁଣ୍ଡ ଧୁଆଧୁଇ କରିବେ, ତ ଜାମ୍ ଥିଲା, ତ ଯାଇଥିଲେ କବିତା ଗାଧେଇ। ତ ମୁଁ ଏପଟେ ରୋଷେଇବାସ ସରେଇଦେଲି। ଦେଖନ୍ତୁ, ମୁଁ ତା ଦେହରେ ଡାଲମାରୁ ଟମାଟୋ ଦେଇକି ପୁରା ବଢ଼ିଆ ସେ ତାକୁ ମସଲାଟିକୁ କଷି ନେଲି। ଆহ, ଡାଲମାଟା ଅଜଡ଼ା ହେଲା, ବାସ୍ନା ପୁରା ମହ ମହ। ତା ଦେହରେ ଏବେ ଆମେ ଦେଇଦେବା ଡାଲମା ପାଉଡ଼ର। ତ where is dalma powder? ତ ପାଇଗଲି ଫାଇନାଲି ଡାଲମା ପାଉଡ଼ର। ତ ଚାଲନ୍ତୁ, ଡାଲମା ପାଉଡ଼ର ପକାଇଦେବା। ଆଉ ଏତେ ସୁନ୍ଦର ଲାଗେ। ତ ତା ଭିତରେ ମୋ ଦେହ କଇଁ ଯାଉଥିଲା। ମର୍ଣ୍ଣିଂରୁ ଉଠି ମୁଁ ଗ୍ଲୁକୋଜ୍ ଟିକେ ଗୋଳେଇକି ପିଇଦେଲି। ତ ଗ୍ଲୁକୋଜ୍ ଟିକେ ପିଇଲା ପରେ ଟିକେ ଦେହ ଭଲ ଲାଗିଲା। ତ ଏପଟେ ଦେଖନ୍ତୁ, ମୋ ରୋଷେଇ ତ ସରିବା ସରିବା ହେଲାଣି। ମୁଁ ଗାଧେଇ ଯିବା ପାଇଁ କ'ଣ କ'ଣ ରଖିଛି। ମୋର ନିଭିଆର ସାୱାର ଜେଲ୍, ମୋର ସାମ୍ପୁ ସବୁ କିଛି ରଖିଦେଇଛି। ତ ଏପଟରେ ଦେଖନ୍ତୁ, ଡାଲମା ହେଇଗଲାଣି। ତ ଡାଲମାରେ ଆମେ ଏବେ ଦେଇଦେବା ଲଙ୍କା ଜିରା ଗୁଣ୍ଡ। ତ ଦେଖନ୍ତୁ, ଫାଇନାଲି ରଖା ହେଇଗଲା ଡାଲମା। ଇଏ ହେଇଗଲା ଆମର ପାମ୍ପଡ଼ ଛଣା ହେଲା, ଭାତ ଡାଲମା ତ ରେଡ଼ି ଥିଲା। ତ ମୁଁ ଅଲରେଡ଼ି ଗାଧେଇ ଆସିଯାଇଥିଲି ଏବେ ଲଞ୍ଚ ଟାଇମ୍ ବେଳକୁ, କିନ୍ତୁ ଆପଣମାନଙ୍କୁ ସହିତ କଥା ହେବା ପୂର୍ବରୁ ନା ମୋତେ ବହୁତ ଜୋରେ ଭୋକ କଲା। ତ ଭାବିଲି ଆଗେ ଚାଲନ୍ତୁ ପାମ୍ପଡ଼ ଛାଣିଦେବା, ତାପରେ ଖାଇଦେବା, ତାପରେ ଫିର୍ ଆପଣମାନଙ୍କ ସହିତ କଥା ହେବା। ତ ତା କଦଳୀ ପତ୍ରର ମନ ମାନେ ୟାଦଟା ବହୁତ ଆସିଲା ଏଇ ଟାଇମ୍ରେ, କାହିଁକିନା ଅରୁଆ ଭାତ ଡାଲମା ଆଉ କଦଳୀ ପତ୍ର ନାହିଁ। ତ ମୁଁ ଭାବିଲି କି କଦଳୀ ପତ୍ର ବାଲା ପ୍ଲେଟ୍ରେ ଖାଇବା, ଯଦି କଦଳୀ ପତ୍ର ନାହିଁ ତ ପ୍ଲେଟ୍ରେ ଖାଇଦେବା। ତ ଦେଖନ୍ତୁ, ଇଏ ହେଉଛି କଦଳୀ ପତ୍ର ବାଲା ପ୍ଲେଟ୍, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଡାଲମା, ପାମ୍ପଡ଼। ବାহ, ଦେଖିବାକୁ ହିଁ ପୁରା ସୁନ୍ଦର ଲାଗୁଛି କି ଯାହା ବି କୁହନ୍ତୁ। କାହିଁକିନା ଏଇ ଅରୁଆ ଭାତ ଡାଲମାରେ ହିଁ ମଣିଷକୁ ଶାନ୍ତି ଲାଗେ। ମୋତେ ଦେଖିଲେ ହିଁ ପେଟ ପୁରିଯାଏ। ଆଉ କଦଳୀ ପତ୍ର ବାଲା ପ୍ଲେଟ୍ଟା ପୁରା କଦଳୀ ପତ୍ର ଫିଲିଙ୍ଗସ୍ ଦେଉଥିଲା ମୋତେ। ଆଉ ପୁରା ରିଅଲ୍ କଦଳୀ ପତ୍ର ହେଇଥିଲା ଆହୁରି ବେଶୀ ଭଲ ଲାଗିଥାନ୍ତା। ବଟ୍ କ'ଣ କରିବା, ଏଠି କଦଳୀ ପତ୍ର କେଉଁଠି, କଦଳୀ ଗଛ ବି ମୋତେ ଦେଖାଯାଉନି ଭୁବନେଶ୍ୱରରେ। କେଉଁଠି ଥିବ, ମୁଁ ମନା କରୁନି କି ନଥିବ, ଥିବ, କାହା ବାଡ଼େ ଥିବ, ବଟ୍ ଏଠି ନା ଆମ ଘର ଆଡ଼େ କେଉଁଠି ନାହିଁ। ମାନେ ଯେଉଁଠି ମୁଁ ରହୁଛି ଏଠି ଆମ ହଷ୍ଟେଲ ଏଠି ନାହିଁ। ତ ଠିକ୍ ଅଛି, ଚଳେଇଦେବା। ଆଉ ବିଶ୍ୱାସ କରନ୍ତୁ, ଆ ଭିତରେ ମୁଁ ଖାଇବା ଷ୍ଟାର୍ଟ କରିଦେଲିଣି। ଡାଲମା ରିଏଲି ବହୁତ ଟେଷ୍ଟି ଲାଗୁଥିଲା। ପାମ୍ପଡ଼ ମୋତେ ବହୁତ ବଢ଼ିଆ ଲାଗେ। ଏ ହାର୍ଟ ସେପ୍ ଗୁଡ଼ା ଯେତେ ଅଛି, ଇଏ ହେଉଛି ମୋ ହାର୍ଟ ଆପଣମାନଙ୍କ ପାଇଁ। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କ କମେଣ୍ଟରେ ମୁଁ ସୁନ୍ଦର ସୁନ୍ଦର ହାର୍ଟ ଦେଇଦିଏ। ତ ଆପଣମାନେ ଏମିତି କମେଣ୍ଟ କରୁଥାନ୍ତୁ ଆଉ ସୁନ୍ଦର ସୁନ୍ଦର ଆପଣମାନଙ୍କ ମନର କଥା ଲେଖନ୍ତୁ, ଆପଣଙ୍କ କମେଣ୍ଟ କରନ୍ତୁ, ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ତ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବୁବେଳେ ମୋର ପୁରୁଣା, ମୋ ଷ୍ଟାର୍ଟିଂରୁ ମୋ ସହିତ ଅଛନ୍ତି, ସେମାନେ ପ୍ରତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ହାର୍ଟ ସେପ୍। ତ ଚାଲନ୍ତୁ ଖାଇନେବା। ବହୁତ ଟେଷ୍ଟି ଥିଲା ସିରିୟସଲି। ତ ଆପଣମାନେ ଆଜି ଓଷା ସରୁଛି, ଆଜି ଖୁଦୁରୁକୁଣୀ ଓଷା ଶେଷ ଆମର। ତ ଖୁଦୁରୁକୁଣୀ ଓଷା ଶେଷରେ ଆମର ଆଜି ଅରୁଆ ରୋଷେଇ ହେବ। ତ ଅରୁଆ ହିଁ ଚାଲିଛି ଯେହେତୁ। ଆପଣମାନେ କ'ଣ ଖାଇଛନ୍ତି ଆଉ କ'ଣ କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିତ ଜଣାନ୍ତୁ। ତ ଠିକ୍ ଅଛି, ବାସ୍ ଏବେ ଖାଲି ଫଟାଫଟ ଫଟାଫଟ ଖାଇଦେବା। ବେଳକୁ।
ଚୁଟି ଟିକେ ଶୁଖି ଆସିଥିଲା, ଏବେ ସେରମ୍ ଟାଇମ୍। ଚାଲନ୍ତୁ ସିରମ୍ ଲଗେଇଦେବା। ତ ସେରମ୍ ଲଗେଇ ସାରିଲା ପରେ ଦେଖନ୍ତୁ ମ୍ୟାଡ଼ାମ୍, ମାନେ ମୁଁ ଲିପି ମ୍ୟାଡ଼ାମ୍ କେମିତି ହସୁଛନ୍ତି, ମାନେ ମୁଁ ହସୁଛି। ତ ଏବେ ତାପରେ ହସିଲା ପରେ ଏବେ ଦେଖନ୍ତୁ, ସିରମ୍ ଲଗେଇ ସାରିଲା ପରେ ସାଇଡ଼୍ରେ ନା ଗୋଟେ ଗଣେଶ ମେଢ଼ ଗଲା, ତ ଲୋକମାନେ ନାଚୁଥିଲେ, ମୁଁ ହାଲକା ଟିକେ ଦେଖେଇଛି। ତା ଭିତରେ ମୋତେ ଟିକେ ୱିକ୍ ଲାଗିଲା। 4ଟା ବେଳ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ତ ମୁଁ ଟିକେ ଭାବିଲି ହର୍ଲିକ୍ସ ଗୋଳେଇକି ଟିକେ ପିଇଦେବି, କାହିଁକିନା ଦେହ କାହିଁକି କ'ଣ ହେଇଯାଉଥିଲା ଆଜି ଜୋରେ। ତ ଏ ୱିକନେସ୍ରୁ ରଖିବା ପାଇଁ ଡକ୍ଟର କହିଛନ୍ତି ମୋତେ ହର୍ଲିକ୍ସ, ଗ୍ଲୁକୋଜ୍, ସେଉ ଏସବୁ ଖାଇବାକୁ କହିଛନ୍ତି। ତ ମୁଁ ହର୍ଲିକ୍ସ ଟିକେ ଗୋଳେଇଲି ପିଇବା ପାଇଁ। ତ ଫାଇନାଲି ଏଠି ହର୍ଲିକ୍ସ ଗୋଳେଇକି ଚାଲନ୍ତୁ ପିଇ ନେବା। ତ ପିଇ ସାରିକି ମୁଁ ଦେଖୁଛି ଆଜି ଦିନମାନ କ'ଣ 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 ହେଉଛି। ତ ଫାଇନାଲି ତ ଇଭିନିଂ ହେଇଗଲାଣି। ଏଠି ବସିକି କ'ଣ ମୁଁ ବକ୍ ବକ୍ ହେଉଛି, ସାଇଲେଣ୍ଟ ହେଇଯାଇଛି, ମୁଁ ଜାଣିନି ଭିଡ଼ିଓ ସୁଟ୍ କଲା ଟାଇମ୍ରେ। ତ ଚାଲନ୍ତୁ ଦେଖାଉଛି ଏ ବକ୍ ବକ୍ ହେବା ପଛର ରିଜନ୍ କ'ଣ। ଦେଖନ୍ତୁ, ବାହୁବଳୀ ମୁଖା ହେଇଯାଇଛି ମୋ ମୁହଁରେ, କାହିଁକିନା ମୁଁ ଆର ରିଭ୍ୟୁ ଦେଉଛି ଆପଣମାନଙ୍କୁ। ତ ଏଇଟା ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ମୁଁ ମୋର ଚାରକୋଲ୍ ପିଲଅପ୍ ମାସ୍କର ରିଭ୍ୟୁ ଦେଇଛି, ଆଉ କ'ଣ ଏଇଟା କେମିତି ଲାଗିଲା, କ'ଣ କେମିତି, ଏଇଟା ଆପଣ ଆର ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଦେଖିପାରିବେ। ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଏଇଟା ରିଅଲି କ'ଣ କେମିତି ଲାଗିଲା, ଆଉ କାଟେ କି ନାହିଁ, ଆଉ ଆର କ'ଣ କ'ଣ ବେନିଫିଟ୍ସ ମୋତେ ମିଳିଲା, ରିଏଲି ଏଇଟା it works or not. ତ ନିଶ୍ଚିନ୍ତ ଦେଖିବା ପାଇଁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓ ଆସୁଛି, କାଲି ଆସିଯିବ, ତ ସିଓର ଦେଖିବେ। ଚୋର ଡକାୟତ ଭଳିଆ ଦେଖାଯାଉଛି କି କ'ଣ? ତ ଇଏ ହେଉଛି ଭିଡ଼ିଓ ସୁଟ୍ କରିଥିବାର ମଝିର ବ୍ଲପର୍ସ। ଆକ୍ଚୁଆଲି ମୋତେ ଡାଉଟ୍ ଅଛି ଏଇଟା ଛାଡ଼ିବ କି ନାହିଁ, ଫିର୍ ବି ଦେଖାଯାଉ। ଭଲ ପ୍ରଡ଼କ୍ଟ ଅଛି, ଭଲ କମ୍ପାନୀର, ତ ପାରାବିନ୍ ଏସ୍ଏଲ୍ଏସ୍ ଫ୍ରି। ହଁ, ଛାଡ଼ିବ। ତ କେମିତି ଲାଗିଲା ଆପଣ ଏଇଟା ନେକ୍ସଟ ଭିଡ଼ିଓରେ ସିଓର ଦେଖିବେ, ମାନେ କାଲି ଆସିବ। ପ୍ଲିଜ୍ ସିଓର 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 ଦେଖିବେ। ଆପଣମାନଙ୍କ ପାଇଁ ହିଁ ସ୍ପେସିଆଲି ଏଇଟା ବନେଇଛି, ତ ନିଶ୍ଚିନ୍ତ ଆର ରିଭ୍ୟୁ ଦେଖିବେ। ଦେଖନ୍ତୁ ମୋ ନିଶ। ମୋର ଯେଉଁ ଭିଡ଼ିଓ ବନାଉଥିଲି, ଭିଡ଼ିଓ ତ ମୋର ଭିଡ଼ିଓ ବନେଇବା ସରିଗଲା। ତ ଏବେ ଚାଲନ୍ତୁ ଯିବା, ଟାଇମ୍ ହେଲାଣି। ଆଉ ଭିଡ଼ିଓ ବନେଇବାର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ କେତେ କ'ଣ ସବୁ ପଡ଼ିଛି, ଦେଖାଉଛି। ଗ୍ରାଉଣ୍ଡରେ ବେଡ଼୍ରେ କ'ଣ କ'ଣ ସବୁ ପଡ଼ିଛି। ତ ଭିଡ଼ିଓ ତ ବନାଯାଏ, ଜଣାପଡ଼େନି। ତା ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେତେ କ'ଣ ସବୁ ଗଦା ହେଇଛି। ତ ବହୁତ ଏଫର୍ଟ ଲଗେଇବାକୁ ପଡ଼େ କିଛି ବି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ସୋ ଚାଲନ୍ତୁ ଡିନର୍ କରିନେବା, ସେ ଡିନର୍ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୋତେ ଡାଲମା ସେମ୍ ଜିନିଷ ହିଁ ଖାଇବାକୁ ପଡ଼ିବ, ଯେହେତୁ ଅରୁଆ ଖିଆ ହେବ। ତ ଅରୁଆ ଭାତ ଏଥିରେ ଅଛି, ତ ଅରୁଆ ଭାତ ଆଉ ଡାଲମା, ସେଇ ଲେମ୍ବୁ ଆଉ ସାଲାଡ଼ ଖିଆବାକୁ ପଡ଼ିବ। ତ ଡାଲମା ଠିକ୍ ଅଛି।
ମତେ ବି ଦିଅ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ। ଆଉ ସବସ୍କ୍ରାଇବ୍ କରନ୍ତୁ, ସେ ଯେଉଁ ରେଡ଼୍ କଲର୍ ବଟନ୍ଟା ଅଛି, ପ୍ଲିଜ୍ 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 ସବସ୍କ୍ରାଇବ୍। ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ହିଁ ଫ୍ରି, ଆଉ ତାକି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏମିତି ମୋତେ ଭଲ ପାଉଥାନ୍ତୁ, ଆପଣମାନଙ୍କୁ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆପଣଙ୍କୁ ବହୁତ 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 ଭଲ ପାଏ। ତ ଆମ ଫ୍ୟାମିଲିର ଗୋଟେ ମେମ୍ବର ହୁଅନ୍ତୁ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ନିଜର କେୟାର ନେଉଥାନ୍ତୁ, ନିଜକୁ ଭଲ ପାଆନ୍ତୁ। ତ ମୁଁ ଆପଣମାନଙ୍କୁ ବହୁତ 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 ଭଲ ପାଏ। ତ ଲଭ୍ you all. ନମସ୍କାର, ଜୟ ଜଗନ୍ନାଥ।